ପରଲୋକରେ ପୂର୍ବତନ ସାଂସଦ ତଥା ବରିଷ୍ଠ ସାମ୍ବାଦିକ ଚନ୍ଦନ ମିତ୍ର। ବୁଧବାର ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ମୃତ୍ୟୁବେଳକୁ ତାଙ୍କୁ 65 ବର୍ଷ ହୋଇଥିଲା। ଭାରତୀୟ ଜନତା ପାର୍ଟିର ପୂର୍ବତନ ସାଂସଦ ଚନ୍ଦନ ମିତ୍ର 2018ରେ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। ଦି ପାଓନିୟର ଖବରକାଗଜରେ ଦୀର୍ଘଦିନ ଧରି ସେ ମୁଦ୍ରାକର ଭାବେ କାର୍ଯ୍ୟରତ ଥିଲେ। ତେବେ ଚନ୍ଦନ ମିତ୍ରଙ୍କ ଓଡିଶା ଲିଙ୍କ ନେଇ ଚାଲନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ମାର୍ଚ୍ଚ 2009, ଓଡ଼ିଶା ବିଜେପି ପ୍ରଭାରୀ ଥାନ୍ତି ଚନ୍ଦନ ମିତ୍ର। ବିଜେଡି ବିଜେପି ଆସନ ବୁଝାମଣା ନେଇ ବୈଠକ ହୁଏ ନବୀନ ନିବାସରେ। କ୍ଲୋଜ ଡୋର ମିଟିଂ କରୁଥାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବିଜେପି ରାଜ୍ୟ ପ୍ରଭାରୀ ଚନ୍ଦନ ମିତ୍ର। ଦିନ ତମାମ ବୈଠକ ହୁଏ ଆଉ ରାତିରେ ମେଣ୍ଟ ଭାଙ୍ଗି ଯାଇଥିବା ଘୋଷଣା ହୁଏ। ନବୀନ ନିବାସରୁ ମୁହଁ ଶୁଖାଇ ଫେରିଯାଆନ୍ତି ଚନ୍ଦନ ମିତ୍ର, ଆଉ ତାପରେ ବଦଳିଯାଏ ଓଡ଼ିଶାର ରାଜନୀତିକ ପାଣିପାଗ।
Discussions about seat sharing have been going on for some time, both at the state level and with Mr. Mitra, who has come from Delhi. Unfortunately, the seat sharing of the Lok Sabha seats and the assembly seats have failed.
ମେଣ୍ଟ ଭାଙ୍ଗିବା ଘୋଷଣା ପରେ ତତ୍କାଳୀନ ବିଜେପି ବିଧାୟକ ଦଳ ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କ ନେତୃତ୍ୱରେ ବିଜେଡି ସରକାରରୁ ସମର୍ଥନ ପ୍ରତ୍ୟାହାର କରିନିଏ ଭାରତୀୟ ଜନତା ପାର୍ଟି। ସରକାର ଭାଙ୍ଗିବା ଚର୍ଚ୍ଚା ହୁଏ, ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରଖର ରାଜନୀତିକ ଗୋଟିଚାଳନା ପାଇଁ ସୁରକ୍ଷିତ ରୁହେ ସରକାର। ସବୁଠୁ ବଡ଼ କଥା ହେଉଛି, ବିଜେଡି ଏକାକୀ ରାଜ୍ୟରେ ନିର୍ବାଚନ ଲଢ଼ିବ ବୋଲି ନବୀନ ଘୋଷଣା କରିବା ପରେ ରାଜ୍ୟବାସୀଙ୍କ ଅକୁଣ୍ଠ ସମର୍ଥନ ମିଳେ ବିଜୁ ଜନତା ଦଳକୁ। କନ୍ଧମାଳ ହିଂସା ଓ ଆସନ ବୁଝାମଣା ପାଇଁ ମେଣ୍ଟ ଭାଙ୍ଗିଥିବା କୁହାଯାଏ, ହେଲେ ନବୀନ ଓ ବିଜେଡି ଉପରେ ଆଶୀର୍ବାଦର ପଣତ ଢାଙ୍କି ଦିଅନ୍ତି ଓଡ଼ିଶାବାସୀ। ରାଜନୀତି ଗଣିତରେ ବେଶ୍ ପାରଙ୍ଗମ ଥିଲେ ପରଲୋକଗତ ନେତା ଚନ୍ଦନ ମିତ୍ର। ବିଭିନ୍ନ ରାଜ୍ୟରେ ବିଜେପି ପାଇଁ ସେ କାମ କରିଛନ୍ତି, ଅଧିକାଂଶ କ୍ଷେତ୍ରରେ ସଫଳ ବି ହୋଇଛନ୍ତି। ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଗରେ ତାଙ୍କ ରଣନୀତି ଫେଲ୍ ମାରିବା ବୋଧହୁଏ ତାଙ୍କ ରାଜନୀତିକ ଜୀବନର ସବୁଠୁ ବଡ଼ ବିଫଳତା ଥିଲା। ଗୋଟିଏ ଆଞ୍ଚଳିକ ଦଳକୁ ହେୟଜ୍ଞାନ କରୁଥିବା ଭାରତୀୟ ଜନତା ପାର୍ଟି ସେବେଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସରକାର ଗଢ଼ିବା ସ୍ୱପ୍ନ ଦେଖୁଛି। ଆଉ ସେଦିନ ଶେଷ କେଇ ମିନିଟ୍ରେ ନବୀନ ନେଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ଆଜି ତାଙ୍କୁ ଦେଶର ଲମ୍ବା ଇନିଂସ ଖେଳିଥିବା ମୁଖ୍ୟମନ୍ତ୍ରୀ ତାଲିକାରେ ରଖାଯାଇଛି। ତେବେ ଏହାପରେ ଅନେକ ଦିନ ଯାଏଁ ଓଡ଼ିଶା ଆସିନଥିଲେ ଚନ୍ଦନ ମିତ୍ର। ଓଡ଼ିଶା ବିଜେପିର ପ୍ରଭାରୀ ବି ବଦଳାଇଲା ଦଳ। ବିଜେପିକୁ କ୍ଷମତାରୁ ରାତାରାତି ଦୂରକୁ ଠେଲିଦେଇ ଓଡ଼ିଶା ଶାସନର ଡୋରି ଧରିଲା ବିଜେଡି। ଏହା ଯେ ନବୀନଙ୍କ ପରିପକ୍ୱ ରାଜନୀତିର ପାଠ ଥିଲା, ସେଦିନ ଚନ୍ଦନକୁ ବୁଝିବା ଆଉ ଅବୁଝା ନଥିଲା। ଚନ୍ଦନ ମିତ୍ରଙ୍କ ପରଲୋକରେ ସ୍ୱାଧିକାର ନ୍ୟୁଜ୍ ଜଣାଉଛି ଗଭୀର ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।